ଲାଞ୍ଜପଟୁ ଉଠିକିରି ଭଗବାନଙ୍କର ପାଦ ସେବା କରିବା ପାଇଁ ଯାଉଛି। ଯେତେବେଳେ ଲାଞ୍ଜପଟ ଉଠିକିରି ଗଲେ, ଏହି ସମୟରେ ଲକ୍ଷ୍ମୀ ଟିକେ ବିରକ୍ତ ଭାବ ହେଲେ। ବିରକ୍ତ ଭାବ ହେବାର ଭଗବାନ ବିଷ୍ଣୁ ଜାଣିଗଲେ। ଭଗବାନ ବିଷ୍ଣୁ ଜାଣିଲେ। ଅନନ୍ତ ନାଗ ସେତେବେଳେ କଣ କରିଛନ୍ତି? ଏ ଲାଞ୍ଜପଟରେ ଯୋଉ କଇଁଚଟା ଉଠିକିରି ଆସିଲା, ଏ ଅନନ୍ତ ନାଗ ସେ କଇଁଚଟାକୁ ଲାଞ୍ଜରେ ଗୁଡେଇ ସହସ୍ର ଯୋଜନ ପର୍ଯ୍ୟନ୍ତ ଫିଙ୍ଗିଦେଲେ।
ଫିଙ୍ଗିଦେଲେ।
ସହସ୍ର ଯୋଜନ ପର୍ଯ୍ୟନ୍ତ ଫିଙ୍ଗିଦେଲେ ସେ କଇଁଚଟା।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ କଇଁଚଟା ବିଚାର କଲା ବେଳେ, ପ୍ରଭୁ, ମୁଁ ଆପଣଙ୍କର ସେବା କରିବି ବୋଲି ଯାଇଥିଲି, ମୁଁ ଆଉ ସେବା କରିପାରିଲି ନାହିଁ। ସେ ବିଚାର କଲା, ମୁଁ ଏ ଲାଞ୍ଜ ପଟେ ଗଲୁ ଗୁରୁ ସିନା ମତେ ଲାଞ୍ଜ ପଟେ ଗୁଡେଇକିରି ସହସ୍ର ଯୋଜନ ପର୍ଯ୍ୟନ୍ତ ଫିଙ୍ଗିଦେଲା, ସହସ୍ର ଯୋଜନ ପର୍ଯ୍ୟନ୍ତ ଫିଙ୍ଗିଦେଲା। ମୁଁ ଏଟା ଲାଞ୍ଜ ପଟେ କାହିଁ ଯିବି? ମୋ ମୁଣ୍ଡ ପଟେ ଯିବି ହେରି। ସେ କଇଁଚଟି କଣ କଲା? ସେ ଅନନ୍ତ ନାଗର ମୁଣ୍ଡ ପଟେ ଉଠିକିରି ଆସିଲା। କାହାକୁ ନା ବିଷ୍ଣୁକୁ ସେବା କରିବା ମୁଣ୍ଡ ପଟେ ଯେତେବେଳେ ଉଠିକିରି ଆସିଲା, ଏ ସମୟରେ ଏ ଅନନ୍ତ ନାଗ କଣ କଲେ?
କରିବା ପାଇଁ।
ସେ କଇଁଚଟାକୁ ଦଂଶନ କଲେ। କଇଁଚଟି ମରିଗଲା। ଯେତେବେଳେ କଇଁଚଟି ମରିଗଲା, ଏ କଇଁଚର ଅନ୍ତରର କଥା ଭଗବାନ ବିଷ୍ଣୁ ଜାଣିଗଲେ।
ଜାଣିଦେଲେ।
ବିଷ୍ଣୁ କହିଲେ, ବୋଇଲେ, ବାବୁରେ, ଗୋଟେ କଥା ମୁଁ କହୁଛି ଶୁଣେ। ମୋର ପାଦ ସେବା ଏ ଯୁଗରେ ତୁ କରିପାରିବୁ ନାହିଁ।
ମୋ ପାଖକୁ ଆସିଥିଲୁ।
ତୁ ମୋ ପାଖକୁ ଆସିଥିଲୁ, କିନ୍ତୁ ଏମିତି ସମୟ ଆସିବ, ଏମିତି ଦିନ ଆସିବ, ତୋ ପାଖକୁ ମୁଁ ଯିବି।
ଦିନେ ଆସିବ।
କେମିତି ଯିବି ନା, ତୁ ଗଙ୍ଗା ତଟରେ ଧୀବର ହେଇକି ରହିବୁ, ମୁଁ ସେ ଧୀବରେ, ତୋ ଧୀବର ଯୋଉ ନାବ ଧରି ତୁ ଥିବୁ, ସେ ନାବରେ ମୁଁ ପାର ହେବି, ମୁଁ ତୋ ପାଖକୁ ଯିବି। ତୁ ଏ ଯୁଗରେ ମତେ ତୁ ସେବା କରିପାରିବୁ ନାହିଁ। ସେଠି ଗୋଟେ ପଦ ଆଉ ଗୋଟେ କଣ ଲେଖିଲେ? ବିଷ୍ଣୁପତି ବିଷ୍ଣୁ ପଦ ଇକାର ଭେ ଦଶ ପଦ ତରଣୀରେ ଗତାଗତ ତହୁଚିତ। ବିଶାରଦ ସେ ସାମନ୍ତ ମର୍ତ୍ତରେ ଦାସ ସେବିତ, ତାକୁ ନ ଶୁଣନ୍ତେ ରଘୁନାଥ